ନମସ୍କାର, ନମସ୍କାର ସେଭେନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅମୃତ ଭାରତ ଯୋଜନା ମାଧ୍ୟମରେ 508ଟି ଷ୍ଟେସନର ହେବ ରୂପାନ୍ତରଣ। ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିମଧ୍ୟରୁ ଓଡ଼ିଶାର 25ଟି ରେଳ ଷ୍ଟେସନର ହେବ ପୁନର୍ବିକାଶ। ସେଥିପାଇଁ ଭାରତ ସରକାରଙ୍କ ପକ୍ଷରୁ 538 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପୂର୍ବତଟ ରେଳ ବିଭାଗ ପକ୍ଷରୁ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ସମ୍ମୁଖରେ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ।
आज जैसा लॉन्च की गई थी अमृत भारत स्टेशन स्कीम, इसमें पूरे इंडिया में 1300 के करीब स्टेशन हैं, जिसके प्रथम फेज में 508 स्टेशन पर आज फाउंडेशन स्टोन लेइंग किया। हमारे टोटल उड़ीसा में 57, ईस्ट कोस्ट में 57 और उसमें से आज 25 स्टेशनों का, जो कि करीब 538 करोड़ की लागत से बनेंगे, उनका आज फाउंडेशन स्टोन ले किया गया माननीय श्री प्रधानमंत्री जी द्वारा। ये जो स्टेशन है, यात्रियों को एक वर्ल्ड क्लास एनवायरनमेंट देंगे, सुविधा देंगे। जैसा कि भारतीय रेल का एक संकल्प है, हम लोग उसको पूरा करने की कोशिश करेंगे और इसमें हम लोग अधिकतर जो कॉन्ट्रैक्ट फाइनल हो गए हैं, 31/3/24 तक इस परियोजना को, जो स्टेशन 25 आज की है, इनको पूरे करने का हम लोगों ने एक टारगेट सेट किया है।
ଯେ 508ଟି ଷ୍ଟେସନକୁ ବିକାଶ କରାହେବ, ଆଧୁନିକୀକରଣ କରାହେବ, ସେଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ମୁଁ ଆଶା କରିବି ଓଡ଼ିଶାରେ ବି ଯେଉଁ ବର୍ତ୍ତମାନ 25ଟି ଷ୍ଟେସନକୁ ଫାଉଣ୍ଡେସନ ଆଜି ଦିଆହେଇଛି, ନିଶ୍ଚିତ ଭାବରେ ସେଇଟା ବି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ, ଭଲ କାମ ହେବ। ଯେହେତୁ ଆମେ ଓଡ଼ିଶାରୁ ଜଣେ ପାଇଛୁ ରେଲୱେ ବିଭାଗର ମନ୍ତ୍ରୀ, ସେଥିପାଇଁ ଆମର ଓଡ଼ିଶାରେ ବି ଅନେକ ଷ୍ଟେସନକୁ ଆଧୁନିକରଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଚେଷ୍ଟା କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ବିଭିନ୍ନ ରେଳ ଲାଇନକୁ ଆଗକୁ ନେବା ପାଇଁ, ରେଳ ଲାଇନ ଆଗ ବଢ଼ାଇବା ପାଇଁ ମାନ୍ୟବର ମନ୍ତ୍ରୀ ଯେଉଁ ଉଦ୍ୟମ କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶା ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରେଳ ଲାଇନ ବିକାଶ ପାଇଁ ଅନେକ କିଛି ଉଦ୍ୟମ କରିଛନ୍ତି ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେମିତି ରେଳ ଲାଇନ ପଡ଼ିବ, ସେଥିପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ
Into the orbit of moon. For that, the congratulations to all the scientists, ISRO's, and you persons also in the whole of world, you say. As far as this uplifting of the stations is concerned, you say, Vande Bharat, Amrit Bharat stations, हवाई चप्पल वाला हवाई, आप सोच नहीं सकते, सोच रहे होंगे ना कि हवाई चप्पल वाला।
ଭାରତବର୍ଷର କେନ୍ଦ୍ର ସରକାରଙ୍କ ବିକାଶ ଯୋଜନାରେ ରେଳ ବିଭାଗର ଉନ୍ନତିକରଣ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 508 ରେଳ ଷ୍ଟେସନକୁ ପ୍ରାଧାନ୍ୟ ଦେଇଥିବା ବେଳେ ଓଡ଼ିଶାର 25ଟି ଷ୍ଟେସନ ମଧ୍ୟରୁ ଆଜି ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଚିଲିକାର ବାଲୁଗାଁ ରେଳ ଷ୍ଟେସନ ସାମିଲ ହୋଇ 21 କୋଟି 40 ଲକ୍ଷ ଅର୍ଥ ବରାଦ କରିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୃଥ୍ୱୀରାଜ ହରିଚନ୍ଦନ, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବାଲୁଗାଁ ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ସେଠୀ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂ ଏବଂ ଚିଲିକା ତହସିଲଦାର ଦିଲ୍ଲୀପ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
କଥା ବହୁ ପ୍ରତୀକ୍ଷା ଥିଲା ଆମ ଅଞ୍ଚଳବାସୀଙ୍କର। ବାଲୁଗାଁ ରେଲୱେ ଷ୍ଟେସନ ଯୋଉଟା କି ଏକ ଐତିହାସିକ ଷ୍ଟେସନ, ଯୋଉ ଷ୍ଟେସନ ଲମ୍ବା ସମୟ ଧରିକି ଇଷ୍ଟ କୋଷ୍ଟ ରେଲୱେର ଏକ ପ୍ରମୁଖ ଷ୍ଟେସନ ଭାବରେ ପରିଗଣିତ ହେଉଥିଲା, କିନ୍ତୁ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିଲା। ସେ ଷ୍ଟେସନକୁ ଆଜି ତାର ପୁରା ପୁନର୍ବିନ୍ୟାସ କରିକି ତାକୁ ଅତ୍ୟାଧୁନିକ ଷ୍ଟେସନରେ ପରିଣତ କରିବା ପାଇଁ ଅମୃତ ଭାରତ ଷ୍ଟେସନ ଯୋଜନାରେ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ 508ଟି ଷ୍ଟେସନ ସର୍ବଭାରତୀୟ ସ୍ତରରେ ହେଉଛି, ଯେଉଁ 25ଟି ଷ୍ଟେସନ ଓଡ଼ିଶା ପ୍ରଦେଶର ଅତ୍ୟାଧୁନିକ ବ୍ୟବସ୍ଥାକୁ ପରିଣତ କରିବା ପାଇଁ ଯେଉଁ କଥା ଆରମ୍ଭ କରାହେଇଛି, ସେଥିରେ ତାକୁ ତାଲିକାଭୁକ୍ତ କରିକି ଆଜି ଶିଳାନ୍ୟାସ କରିଛନ୍ତି ଏ ଷ୍ଟେସନର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ।
ସମଗ୍ର ଭାରତବର୍ଷରେ 508 ଅମୃତ ରେଲୱେ ଷ୍ଟେସନର ଆଜି ସେ ଉଦ୍ଘାଟନ କରିଛନ୍ତି, ଫାଉଣ୍ଡେସନ ଷ୍ଟୋନ୍ ଲେ କରିଛନ୍ତି। ଓଡ଼ିଶାରେ 25ଟି ରେଲୱେ ଷ୍ଟେସନ ଅମୃତ ରେଲୱେ ଷ୍ଟେସନର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଆଜି ହେଇଛି, ଇନାଗୁରେସନ ହେଇଛି। ସେହି କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ ବାଲୁଗାଁ ଏନ୍ଏସିର ମଧ୍ୟ ଆଜି ନୂତନତା କେଉଁଭଳି ରେଲୱେ ଷ୍ଟେସନର ହେବ, ତା ନବୀନୀକରଣ କେମିତି ହେବ, କାୟାକଳ୍ପ କେମିତି ହେବ, ତାହା ପାଇଁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲୁଗାଁ ଏନ୍ଏସି ରେଲୱେ ଷ୍ଟେସନର ଆଜି ଉଦ୍ଘାଟନ କରିଛନ୍ତି।
ଆଜିଠୁ ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରଥମ ଦିନରେ ତୁଷୁରା ସମଲେଶ୍ୱରୀ ମନ୍ଦିର ଦର୍ଶନ କରିବା ସହ ଖୁବ୍ ଶୀଘ୍ର ତୁଷୁରାରେ ଏକ ନୂତନ ଡାକ୍ତରଖାନା ନିର୍ମାଣ କରାଯିବ ବୋଲି କହିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ବେଲପଡ଼ା ବ୍ଲକ ଯାଇ ଲୋକଙ୍କ ସହ ସ୍ଥାନୀୟ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହାପରେ ଟିଟଲାଗଡ଼ରେ ପହଞ୍ଚି ଟିଟଲାଗଡ଼ରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଶୁଣିବା ସହ ସ୍ଥାନୀୟ ସମସ୍ୟା ଆଲୋଚନା କରିବା ସଙ୍ଗେ ଟିଟଲାଗଡ଼ ସହରରେ ପାନୀୟ ଜଳ ସମସ୍ୟା, ଚାଷ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲା ପାନୀୟ ଜଳ ବ୍ୟବସ୍ଥା କରାଯିବା ସହ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଅନୁଦାନ ଦିଆଯିବା ସହ ବିଭିନ୍ନ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ପାଟନାଗଡ଼ ଉପଖଣ୍ଡ ବେଲପଡ଼ାରେ ପହଞ୍ଚି 5ଟି ସଚିବ ଭି.କେ. ପାଣ୍ଡିଆନ ଲୋକମାନଙ୍କ ସହ ବୁଲି ହାତ ମିଳାଇଥିଲେ ଏବଂ ଲୋକଙ୍କ ଅଭିଯୋଗକୁ ସେ ମଧ୍ୟ ବୁଲି ଗ୍ରହଣ କରିଛନ୍ତି। 17ଟି ପାଇପ୍ ୱାଟର ସିଷ୍ଟମ ପାଟନାଗଡ଼ର ବିଭିନ୍ନ ଗ୍ରାମରେ ହୋଇଥିବା ନେଇ ବୋର୍ଡରେ ଡିସପ୍ଲେ କରାଯାଇଛି। ଯେଉଁମାନେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟରମାନଙ୍କ ପାଇଁ ଦରଖାସ୍ତ ଦେଇଛନ୍ତି, ଆଗାମୀ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭଲ ଖବର ପାଇବେ ବୋଲି କହିଥିବା ବେଳେ ଏହି ଚାରୋଟି ବିଷୟରେ 7 ଲକ୍ଷ ଟଙ୍କା ଦେବେ।
ଅଭିଯୋଗ କଲେ, ସବୁ ଅଭିଯୋଗ ଶୁଣିଲେ ଆଉ 7 ଦିନ ଭିତରେ ହେବା ବୋଲି କଥା ଦେଇଛନ୍। ଆଉ ଏବେ ତକ ତ 22ଟା ଜିଲ୍ଲାରେ ଯେନ୍ କଥା କହିଛନ୍ ସେଟାକେ କାର୍ଯ୍ୟକାରୀ କରି କରି ଚାଲିଛନ୍। ଆର୍ I Hope ଆଗକେ ବି ସବୁ କାର୍ଯ୍ୟକ୍ରମ ଯେତେ ଲେଖିକି ନେଇଛନ୍ ଚିଠା ଲୋକନୁ ଦରଖାସ୍ତ ମାନେ ସେଟା ମାନେ ପୁରା କରିବେ ବୋଲିକରି ମୋର ଆଶା ଅଛି।
ଆମ ଅଞ୍ଚଳରେ ବିକାଶ ଲାଗି ଆସୁଛନ୍ ଯେହେତୁ ବୋଲେ ଆମର ଅଞ୍ଚଳରେ ବିକାଶ ହେବା ବୋଲି ବହୁତ ଆଶା କରିଛୁ। ଆଉ ଆମେ ବେଶୀ କରି ଆମ ଲାଠୋରରେ NSC ହେବା ବୋଲିକରି ଭାବୁ କହିବା ଲାଗି କହୁଛୁ। ଆରୁ ଆମରି ବସ୍ ଷ୍ଟାଣ୍ଡଟେ ଆରୁ ଆମର +3 ଛୁଆମାନଙ୍କ ଲାଗି ଅଡିଟୋରିୟମ ଗୋଟେ ଲାଗି ଦାବି ଲାଗି ଆମେ କହି।
ପାଣ୍ଡିଆ ସାର୍ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ। ମୁଖ୍ୟମନ୍ତ୍ରୀ ଯାହା କିଛି ମାନେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ଯେ ଏଠିକି ସୂଚନା ଦେବା ପାଇଁ, ଆଉ 7 ଦିନ ମଧ୍ୟରେ ଆମ ଚର୍ଚ୍ଚ, ମନ୍ଦିର ଏବଂ ମସଜିଦ ଆଉ କମ୍ୟୁନିକେସନଟା 7 ଦିନ ମଧ୍ୟରେ ହେବାକୁ ସେ କହିଛନ୍ତି।
କଲେଜ ଗୋଟେ ଅଛି ବହୁତ ଦିନରେ ପାଖାପାଖି ଗୋଟେ କଲେଜ, ଡିଗ୍ରୀ କଲେଜ ନିନ ହରିଶଙ୍କର ଅଧୀନରେ। ଖପରାଖୋଲରେ +2 ପର୍ଯ୍ୟନ୍ତ ଅଛି, ମାଲପଡ଼ାରେ +2 ପର୍ଯ୍ୟନ୍ତ ଅଛି, ଧଣ୍ଡାମୁଣ୍ଡା +2 ପର୍ଯ୍ୟନ୍ତ ଅଛି, ଲାଠୋର +2 ପର୍ଯ୍ୟନ୍ତ ଅଛି, କିନ୍ତୁ ଏ ଅଞ୍ଚଳର +2 ତା +3 କଲେଜ ନାଇଁ ହେଇ। ଏବଂ ଏ ଅଞ୍ଚଳର ବିଭିନ୍ନ ପ୍ରକାର ଚାଷ ହଉଛେ, ବିଶେଷ କରି କପା। ଏଇ ଅଞ୍ଚଳର କୃଷି ପ୍ରାଧାନ୍ୟ ରାଜ୍ୟ ହିସାବେ, ଦେଶ ମାନେ ଅଞ୍ଚଳ ହିସାବେ କପାକେ ବେଶୀ ପ୍ରାଧାନ୍ୟ ଦିଆ ହଉଛେ। ଏ ଅଞ୍ଚଳରେ ଯଦି କଟନ ଟେକ୍ସଟାଇଲ ପାର୍କ ବି କରାଯାତା ଭଲ ହେତା।
ବିରୋଧୀଙ୍କୁ ମୋଦି କଲେ ଟାର୍ଗେଟ। ବିରୋଧୀମାନେ କିଛି କରିବେ ନା କରିବାକୁ ଦେବେ? ନୂତନ ସଂସଦ ଭବନକୁ ବିରୋଧ କରିଥିଲେ ବିରୋଧୀ। ଏତେ ବର୍ଷ ଶାସନରେ ଥିଲେ, ହେଲେ ଶହୀଦମାନଙ୍କ ପାଇଁ ଯୁଦ୍ଧ ସ୍ମାରକ ମଧ୍ୟ କଲେ ନାହିଁ। ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯାଇ ସର୍ଦ୍ଦାର ସାହେବଙ୍କ ପ୍ରତିମୂର୍ତ୍ତି ଆଗରେ ଥରେ ବି ମୁଣ୍ଡ ନୁଆଇ ନାହାନ୍ତି। ଆମେ ଦଳ ଉପରକୁ ଉଠି ବିକାଶ ପାଇଁ କାର୍ଯ୍ୟ କରୁଛୁ ଏବଂ 1.5 ଲକ୍ଷରୁ ଅଧିକ ଯୁବକ ରେଳବାଇରେ ଚାକିରି ପାଇଛନ୍ତି। ହେଲେ ସବୁ ବିରୋଧୀଙ୍କୁ ଦେଖାଯିବନି ନା ସେମାନେ କାମ କରିବେ ନା କାହାକୁ କରିବାକୁ ଦେବେ ବୋଲି ଏମିତି ସିଧା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आगे से हमारे देश में विपक्ष का एक धड़ा आज भी पुराने ढर्रे पर चल रहा है। वो आज भी खुद तो कुछ करेंगे नहीं और किसी को करने भी न देंगे, न काम करेंगे न करने देंगे। ये रवैये पर अड़े हुए हैं। देश ने आज की और भविष्य की जरूरतों की चिंता करते हुए संसद की आधुनिक इमारत बनवाई। संसद देश के लोकतंत्र की प्रतीक होती है। उसमें पक्ष विपक्ष सबका प्रतिनिधित्व होता है। लेकिन विपक्ष के इस धड़े ने संसद की नई इमारत का भी विरोध किया। हमने कर्तव्य पथ का विकास किया तो उसका भी विरोध किया गया। इन लोगों ने 70 साल तक देश के वीर शहीदों के लिए वॉर मेमोरियल तक नहीं बनाया। जब हमने नेशनल वॉर मेमोरियल बनाया, उसका निर्माण किया, तो इसकी भी सरेआम आलोचना करते उनको शर्म नहीं आई।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ବୁଲିବାକୁ ଯାଇଥିବା ବେଳେ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ଏତେ ବର୍ଷ ହେବ କେଉଁଠି ଥିଲ ବୋଲି ପ୍ରଶ୍ନ କଲେ ସାଧାରଣ ଲୋକେ। ନୟାପଲ୍ଲୀ ବେହେରାସାହିରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ ସହ ଗୋ ବ୍ୟାକ୍ ନାରା ଦେଲେ କର୍ପୋରେଟର ଓ ସ୍ଥାନୀୟ ବାସିନ୍ଦା। ଅଞ୍ଚଳ ବୁଲିବାକୁ ଆସିବା ସମୟରେ ପ୍ରଶ୍ନ କଲେ ଲୋକେ। ନିର୍ବାଚନ କେତେ ଦିନ ବିତିଲାଣି, ଏତେ ବର୍ଷ ହେବ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାଂସଦ, ତାଙ୍କୁ ଯଦି ସାଂସଦ କରାଯାଇଛି, ସେ ଲୋକଙ୍କର ପ୍ରତିନିଧି ହିସାବରେ ଯେଉଁ ଏନ୍ଏଚ୍ର ଯେଉଁ ସମସ୍ୟାର ସମାଧାନ କରିବା ତାଙ୍କ ଦାୟିତ୍ୱ, ସେ ପ୍ରଥମେ ସେ ଦାୟିତ୍ୱଟିକୁ ନିର୍ବାହ କରିପାରିନାହାନ୍ତି। 5 ବର୍ଷ ହେଇଗଲାଣି, ଯେହେତୁ ଆଗକୁ 4 ମାସ ଅଛି ଆଉ ଇଲେକ୍ସନ୍। ମୋ ୱାର୍ଡ଼ରେ ଯେତେବେଳେ ଆସିଥିଲେ, ଲୋକଙ୍କର ଦୁଇଟି ପ୍ରଶ୍ନ ଥିଲା ତାଙ୍କ ପାଇଁ, ସେ କିନ୍ତୁ ତାହାକୁ ନଜରଅନ୍ଦାଜ କରି ଗାଡ଼ିରେ ବସି ପଳେଇଥିଲେ। ତାପରେ ସେ ଯାଇ ମୋ ଏରିଆରେ ଗୋଟେ ଆପାର୍ଟମେଣ୍ଟ ଭିତରେ ପଶିଥିଲେ। ତେଣୁ ସେଠିକାର ଲୋକ ତାଙ୍କୁ ଦୃଢ଼ ବିରୋଧ କରିଥିଲେ ଏବଂ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁଥିଲେ, କିନ୍ତୁ ସେ ପ୍ରଶ୍ନର ଉତ୍ତର କୌଣସି ଭାବରେ ରଖିବାକୁ ଚାହିଁନଥିଲେ।
ସରକାରଙ୍କ ବିରୁଦ୍ଧରେ ରାଜ୍ୟର ସମସ୍ତ 108 କର୍ମଚାରୀମାନଙ୍କ ଯୁଦ୍ଧଂଦେହୀ ଡାକରା। ଦିନରାତି ଏକ କରି ଜରୁରୀକାଳୀନ ଭିତ୍ତିରେ ରୋଗୀଙ୍କୁ ତତ୍କ୍ଷଣାତ୍ ରୋଗୀ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ କର୍ମଚାରୀମାନେ ସରକାର ଓ ସେମାନଙ୍କୁ ନିଯୁକ୍ତି ଦେଇଥିବା ଘରୋଇ କମ୍ପାନୀର ଅବହେଳାକୁ ପଦାରେ ପକାଇଛନ୍ତି। ଆଜି ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଭକ୍ତ ନିବାସରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା 108 କର୍ମଚାରୀମାନେ ଏକାଠି ହୋଇ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଦୀର୍ଘ 10 ବର୍ଷ ହେବ 108 କର୍ମଚାରୀମାନେ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ଯୋଗାଉଥିବା ବେଳେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିବା ଘରୋଇ କମ୍ପାନୀ ସେମାନଙ୍କ ଦାବିକୁ ପୂରଣ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଦରମା ବୃଦ୍ଧି ସାଙ୍ଗକୁ ସ୍ଥାୟୀ ନିଯୁକ୍ତି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା, ସ୍ୱାସ୍ଥ୍ୟ ବୀମା ଯୋଗାଇବା, ପ୍ରତିବର୍ଷ ଦରମା ବଢ଼ାଇବା, 8 ଘଣ୍ଟା କାର୍ଯ୍ୟରେ ଯୋଗଦେବା ଏଭଳି କିଛି ଦାବି ସରକାରଙ୍କ ଆଗରେ ଆଗାମୀ ଦିନରେ ଉପସ୍ଥାପନ କରିବେ ବୋଲି ଆଜିର ସମ୍ମିଳନୀରେ 108 କର୍ମଚାରୀ ସଦସ୍ୟମାନେ କହିଛନ୍ତି। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ସେମାନେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଥମତଃ ଆମେ ପ୍ରତି ଜିଲ୍ଲାରୁ ଆଗେ ଦାବିପତ୍ର ଆମେ ଦେଇଥିଲୁ। ଆମର ସବୁ ଯେଉଁ ଦାବି ଯେଉଁଗୁଡ଼ିକ ଥିଲା, ଆମେ ପ୍ରତି ଜିଲ୍ଲାରୁ ଆମେ ଦେଇଥିଲୁ, ଆଉ ଜିଲ୍ଲାପାଳଙ୍କୁ ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, 5T ସଚିବଙ୍କୁ ଦେଇଥିଲୁ। ଆମେ ପ୍ରତି ସମସ୍ତଙ୍କୁ ଦିଆହେଇଥିଲା, କଲେକ୍ଟର ଆଜ୍ଞା। ଆମେ ଦେଲା ପରେ ଆମର କ'ଣ ସେମାନେ କଲେ କି ଆମେ ଜାଣିପାରୁନୁ। ତେଣୁ ଆମେ ଆଗାମୀ ଦିନରେ ଆମେ କେମିତି ସରକାରଙ୍କୁ ଯାଇ ଭେଟିବୁ, ତେଣୁ ଆମେ 30 ଜିଲ୍ଲାରୁ ଆଜି ପୁରୀରେ ଏକଜୁଟ ହେଇଛୁ। ମାନେ ଟୋଟାଲ ଆମେ କେମିତି ଯାଇ ତାଙ୍କ କତିରେ ଭେଟିବୁ, ସେଇ ବାବଦରେ ଆମେ ଗୋଟେ ରଣନୀତି ପ୍ରସ୍ତୁତ କରୁଛୁ।
ପ୍ରଥମ ଦାବି ହେଉଛି ଆମର ଦରମା ବଢ଼ିବା ଦରକାର। ଆମେ ସ୍ୱଳ୍ପ ଦରମା ଆମର, ଯେ କି 8,000ରୁ 10,000 ଭିତରେ ପିଲାମାନେ ପାଉଛନ୍ତି। ତେଣୁକରି ଏଇଟା ହେଉଛି ଠିକ୍ ନୁହେଁ। ଆମେ ଲେଖିକି ଦେଇଥିଲୁ ଯେ ଆମକୁ ହାଇ ସ୍କିଲ୍ଡ ଅନୁସାରେ ଦରମା ଦିଅନ୍ତୁ, ନଚେତ ପ୍ୟାକେଜ ଅନୁସାରେ ଆମକୁ ଦିଅନ୍ତୁ 35,000 ALS EMT ମାନଙ୍କୁ।
ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଇଏମ୍ଟିକୁ 35,000, ଇଏମ୍ଟିଙ୍କୁ 30,000, ପାଇଲଟଙ୍କୁ 25,000, ଆଟେଣ୍ଡାଣ୍ଟକୁ 20,000 ଟଙ୍କା ପ୍ୟାକେଜ ଅନୁସାରେ ଦିଆଯାଉ।
ହୀରାକୁଦରୁ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ରାଜ୍ୟର ସବୁ ନଦୀରେ ଏବେ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ବାମପଟୁ 13, ଦକ୍ଷିଣପଟୁ 7ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,88,931 ଘନଫୁଟ ଜଳ ଓ 3,55,793 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମହାନଦୀ ନିମ୍ନ ଅବବାହିକାର ସ୍ଥିତିକୁ ହିସାବ କରି ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ହୋଇଥିବାରୁ ସେତେଟା ବିପଦ ହୋଇନି। ଉପକୂଳରେ ଦୟାନଦୀ ଓ ରାଜୁଆ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗୁଛି। ବନ୍ୟା ସ୍ଥିତି ନେଇ ବରିଷ୍ଠ ଅଧିକାରୀମାନେ ମନିଟରିଂ କରୁଛନ୍ତି। ବନ୍ୟା ପ୍ରପୀଡ଼ିତ ଆଦିବାସୀମାନଙ୍କୁ ଥଇଥାନ ଯୋଜନାର ବିକଳ ଚିତ୍ର। ନଦୀବନ୍ଧ କଡ଼ରୁ ଉଠାଇ ନେଇ ଖାଲୁଆ ବନ୍ୟାପ୍ରବଣ ସ୍ଥାନରେ ଆଦିବାସୀ କଲୋନୀ ନିର୍ମାଣ କରାଯାଇଛି। ସାମାନ୍ୟ ବନ୍ୟାଜଳ ଆସିଲେ ବୁଡ଼ିଯାଉଛି ଆଦିବାସୀ କଲୋନୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ।
ଏ ହେଉଛି ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ପଞ୍ଚାୟତର ମୁଣ୍ଡାସାହି। ମହାନଦୀ ମୁଖ୍ୟ ନଦୀବନ୍ଧ ତଥା ତାଳଦଣ୍ଡା କେନାଲ ବନ୍ଧ କଡ଼ରେ ଦୀର୍ଘ 50 ବର୍ଷ ତଳୁ ବସବାସ କରିଆସୁଛନ୍ତି ମୁଣ୍ଡାସାହିର ଏହି ଆଦିବାସୀ ପରିବାର। ଏହି ଆଦିବାସୀ ପରିବାର ସଂଖ୍ୟା ଏବେ 20 ଟପିଲାଣି। ପ୍ରତିବର୍ଷ ମହାନଦୀରେ ବନ୍ୟା ଜଳ ଆସିଲେ ମୁଣ୍ଡାସାହିର ଆଦିବାସୀ ପଡ଼ାରେ ବନ୍ୟା ପାଣି ପଶେ। ଭଲ ଭାବରେ ଦେଖନ୍ତୁ, ମହାନଦୀରେ ବନ୍ୟା ପାଣି ଆସିବାରୁ ଏମାନଙ୍କ ଘରେ ବନ୍ୟା ପାଣି ପଶିଛି। ଏମାନେ ନିକଟସ୍ଥ ତାଳଦଣ୍ଡା କେନାଲ ବନ୍ଧ ଓ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଲେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି ଏହି ଆଦିବାସୀ ପରିବାର। ଏମାନଙ୍କ ଏହି ଦୁଃଖ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ 2019-20 ଆର୍ଥିକ ବର୍ଷରେ 20ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯାଇଛି। 20ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନଦୀବନ୍ଧ କଡ଼ରୁ ଆଣି ନଦୀପଠାର ଖାଲୁଅ ସ୍ଥାନ ଗୋପିଆ କୋଦରେ ଆଦିବାସୀ କଲୋନୀ ନିର୍ମାଣ କରାଯାଇଛି। ଆଦିବାସୀ କଲୋନୀ କିପରି ବନ୍ୟା ପାଣିରେ ବୁଡ଼ି ଯାଉଛି। ଗୃହ ନିର୍ମାଣ ଶେଷ ହୋଇ ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏ ଘରେ ରହିବାକୁ ସେମାନେ ମୁହଁ ମୋଡ଼ିବା ସହ ମୋହ ରୋଗରୁ ଆସି କାନ୍ତରରେ ପଡ଼ିବେ ବୋଲି ଅଭିଯୋଗ କରିଛନ୍ତି।
ପାଣି ଆମ ଘର ଆସିକି ହେଲା, ଯୋଉ ଘର ଏଗୁଡ଼ା ସବୁ ପଡ଼ିଆ ଫଡ଼ିଆ ବୁଡ଼ିଗଲାଣି। ଆମେ ତ ଆଉ ଟିକେ ଗଲେ ସେଠିକି ଯିବୁ, ବାଉଁଶ ଫାଉଁଶ ସବୁ ସଜାଡ଼ି ରଖିଛୁ। ବଜାର କତିରେ ଯୋଉ ଭାଟି ଘର ଗୁଡ଼ା ନୁହଁ, ସେଇ ଆଦିବାସୀ ଯାଇକି ରହିଛନ୍ତି ନାଳ ବନ୍ଧ ଉପରେ। ସେ ରହିନାହାନ୍ତି, ତାଙ୍କର କ'ଣ ରହିନାହାନ୍ତି ତ ସରକାର କ'ଣ ତାଙ୍କୁ ରଖିନି ଆଣିକି।
ଜେଜେ ଅମଳ ରହିଲୁଣି, ବାପା ଏକା ହେଲାଣି 75 80 ବର୍ଷ ପାଖାପାଖି ହେଲେଣି, କିନ୍ତୁ ଜେଜେ ଅମଳ ଆମେ ରହି ରହି ଆସିଥିଲୁ। ଏଇଠି ଆମ ପିଲା ଛୁଆ ହେଲେ, ପାଠ ସାଠ ପଢ଼େଇଲୁ, ଭଲ ମନ୍ଦ କଲୁ। ଏଇଠି ଛୁଆ ପିଲା ଭଲ ମନ୍ଦ ବର୍ତ୍ତମାନ କଲେଜ ଦୁଆରକୁ ବି ମଡ଼େଇ ଦେଇଛୁ। କିନ୍ତୁ ଆମକୁ ଏମିତି ଅସୁବିଧାରେ ପକେଇଛନ୍ତି ସରକାର। ବର୍ତ୍ତମାନ ଆମକୁ ନାଳବନ୍ଧରେ ଯେଉଁ ଆମର ତାଳଦଣ୍ଡା ନାଳବନ୍ଧରେ ଆମେ ଯାଇକି ରହିପାରୁଥିଲୁ ବନ୍ୟା ଅବସ୍ଥିତିରେ, ବର୍ତ୍ତମାନ ଆମକୁ ଦରିଆ ମଝିରେ ରଖିଯାଇଛନ୍ତି। ଯେ କି ଆମକୁ ସରକାର ଆମକୁ ଜାଗା ଦେଇଛନ୍ତି ଯେ କି ସେଠି ଆମେ ରହିପାରିବୁ ନା ଆମ ପିଲା ଛୁଆଙ୍କୁ ବଞ୍ଚେଇ ପାରିବୁ ନା ଆମେ ବଞ୍ଚିବୁ ନା ଆମେ କେମିତି ରହିବୁ।
ଆଦିବାସୀମାନେ ପୂର୍ବରୁ ନଦୀବନ୍ଧ କଡ଼ରେ ରହୁଥିବା ବେଳେ ବନ୍ୟା ଆସିଲେ ସୁରକ୍ଷିତ ଭାବେ ସହରରେ ଉଚ୍ଚ ସ୍ଥାନକୁ ଯାଇପାରୁଥିବା ବେଳେ ଏବେ ଖାଲୁଆ ନଦୀ ମଝିରେ କଲୋନୀ ନିର୍ମାଣ କରି ପ୍ରଶାସନ ସେମାନଙ୍କୁ ଥଇଥାନ ନାଁରେ ବିସ୍ଥାପିତ କରିବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଠିକାଦାରଙ୍କ ମୁନାଫା ପାଇଁ ଗୋଟିଏ ଛାତ ତଳେ ଦୁଇଟି ପରିବାର ପାଇଁ ସଂକୁଚିତ ଭାବେ ଗୃହ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ତହସିଲଦାର ସ୍ଥାନ ଚିହ୍ନଟ କରିଥିବାରୁ ସେଠାରେ ଘର ନିର୍ମାଣ କରାଯାଇଛି ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ବନ୍ୟା ପାଣି କମିଲେ ଆଦିବାସୀ କଲୋନୀକୁ ରାସ୍ତା, ବିଦ୍ୟୁତ ସଂଯୋଗ ଆଦି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇ ସେମାନଙ୍କୁ ଥଇଥାନ କରାଯିବ। ସ୍ଥାୟୀ ପ୍ରତିକାର ପାଇଁ ରିଙ୍ଗ ବନ୍ଧର ବ୍ୟବସ୍ଥା ସରକାରଙ୍କୁ ଦିଆଯାଇଛି। ରିଙ୍ଗ ବନ୍ଧ ହେଲେ ସମସ୍ୟା ରହିବ ନାହିଁ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ତହସିଲଦାର ସାର୍ ଯେଉଁଠି ଆମର ଜମି ଚିହ୍ନଟ କରାଇଥିଲେ, ତ ସେଇଠି ଆମେ ଘର କରିଛୁ, କାରଣ ସେଇଟା ତ ଜମି କଥା ତହସିଲଦାର ସାର୍ କହିପାରିବେ। ତ ସେ ଯେଉଁଠି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଦେଲେ ଆମେ ସେଇଠି ଘର କରେଇଛୁ। ଗୋଟେ ମୁଖ୍ୟ କଥା ହେଉଛି ପାଣିର ସମସ୍ୟା ନିଶ୍ଚିନ୍ତ, ସେଇଟା ତ ନଦୀର ଭିତରବର୍ତ୍ତୀ ରହୁଛି। ଯଦି ଆମର ରିଙ୍ଗ ରୋଡ଼ ସିଧାରେ ଯେଉଁ ରାସ୍ତା ରହୁଛି ତିର୍ତ୍ତୋଲ ଟୁ ଇଏ, ସେଇଟା ଯଦି ଗୋଟେ ଘେରି ବନ୍ଦ ହୁଏ ତ ସେଟା ତାହେଲେ ପାଣିର ସୁବିଧାଟା ଆଉ ଭିତରକୁ ଆସିପାରିବ ନାହିଁ।
ଆପଣମାନେ ଦେଖୁଥିଲେ ଆଦିବାସୀମାନଙ୍କୁ ଥଇଥାନ ନାଁରେ ଚାଲିଛି ଏକ ପ୍ରକାର ପ୍ରହସନ। ସେମାନଙ୍କୁ ନଦୀ କୂଳରୁ ନେଇ ନଦୀ ମଝିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି, ଯାହାକି ବର୍ତ୍ତମାନ ତିର୍ତ୍ତୋଲ ଅଞ୍ଚଳରେ ଏକ ପ୍ରକାର ଆଲୋଚନାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଗୋଟିଏ ଛାତ ତଳେ ଦୁଇଟି ପରିବାରକୁ ଥଇଥାନ କରିବା କେତେ ଦୂର ଯୁକ୍ତିସଙ୍ଗତ, ତାହା ବର୍ତ୍ତମାନର ଏ ଭଦ୍ର ସମାଜ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଦେଖିବାକୁ ବାକି ରହିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ କେବେ ଏ ଦିଗରେ ଦୃଷ୍ଟି ଦେଉଛି ଏବଂ ଆଦିବାସୀମାନଙ୍କୁ ସେମାନଙ୍କର ହକ୍ ମିଳିପାରୁଛି। ତିର୍ତ୍ତୋଲରୁ ମାନସ କୁମାର ସୁତାର, MBC TV.
ସମୟ ଶେଷ ହୋଇଛି। ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।